ଓଡ଼ିଶାରେ ଦାଦନ ଯନ୍ତ୍ରଣା କିଛି ନୂଆ ନୁହେଁ। ତେବେ ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇ ଗ୍ରାମକୁ ଶବ ହୋଇ ଫେରିବା ଦୃଶ୍ୟ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି କରିଛି ଶୋକାକୁଳ ପରିବେଶ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଦର ମହକୁମାଠାରୁ 2 କିଲୋମିଟର ଦୂରରେ ରହିଥିବା ଡୁମୁରିଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରୁ 6 ଜଣ ସାଙ୍ଗ ବାବୁଲା ମାଝୀ, ଧନପତି ମାଝୀ, ବନ୍ଧୁ ପାମିଆ, କଡରିଆ ସୁରେନ୍ଦ୍ର, ସନୁ ମାଝୀ ଓ କଡରିଆ ପ୍ରଫୁଲ୍ଲ ଆନ୍ଧ୍ରା ରାଜ୍ୟର ଗୁଡୁଆଡ଼ା ଜିଲ୍ଲାର ଏମ୍ପିପଡ଼ା ଅଞ୍ଚଳର ଏକ ମାଲିକଙ୍କ ବିରିବାଡ଼ିରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ 20 ଦିନ ହେବ ସେମାନେ କାମ କରିଥିଲେ। ଏହି ସମୟରେ ସନୁଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବା ଫଳରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିବାକୁ ଉଦ୍ୟମ କରିଥିଲେ ଅନ୍ୟ ସାଥୀମାନେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସନୁ ମୃତ୍ୟୁବରଣ କରିଥିଲେ। ଶେଷରେ ବିରିବାଡ଼ର ମାଲିକ ସନୁଙ୍କ ସାଙ୍ଗମାନଙ୍କୁ ତାଙ୍କର ଏବଂ ତାଙ୍କ ସାଥୀମାନଙ୍କ ମଜୁରୀ ପ୍ରାପ୍ୟ ଟଙ୍କା ଦେଇ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଓଡ଼ିଶାକୁ ପଠାଇ ଦେଇଥିଲେ। ତେବେ ଆମ୍ବୁଲାନ୍ସ ଡ୍ରାଇଭର ବିଳମ୍ବିତ ରାତି ସମୟରେ ଗ୍ରାମଠାରୁ କିଛି ଦୂରରେ ମୃତଦେହକୁ ଓହ୍ଲାଇ ଦେଇ ତରବରିଆ ଭାବେ ଛାଡ଼ି ଚାଲି ଯାଇଥିଲେ। ସନୁଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ ସମସ୍ତ ଘଟଣା ଜାଣିବା ପରେ ଆମ୍ବୁଲାନ୍ସ ଛାଡ଼ି ଯାଇଥିବା ସ୍ଥାନରେ ପହଞ୍ଚି ମୃତ ଶରୀରକୁ ଗାଁକୁ ନେଇଯାଇଥିଲେ। ସନୁଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେତେଦିନ ଓଡ଼ିଶାବାସୀ ଆଉ ଦାଦନ ଯନ୍ତ୍ରଣାରେ ଜର୍ଜରିତ ହେବେ? ଆଉ କେବେ ସରକାର ଦାଦନଙ୍କ ପ୍ରତି ପଦକ୍ଷେପ ନେବେ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।